ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ପ୍ରତିଯୋଗିତାର ସମୟ, ସେଇଥିପାଇଁ ତ ଅଫିସରେ କଟିଯାଏ ଅଧିକାଂଶ ସମୟ। ବର୍ତ୍ତମାନର ୱାର୍କିଂ ଏକ୍ଜିକ୍ୟୁଟିଭଙ୍କ ପାଖରେ ବେଳ ନାହିଁ। ଥରେ କମ୍ପ୍ୟୁଟର ଆଗରେ ବସିଗଲେ ଅଫିସ କାମ ପ୍ରେସରରେ ବିତିଯାଉଛି ଘଣ୍ଟା ଘଣ୍ଟା। ଆଉ ଏଭଳି ପରିସ୍ଥିତିରେ ନା ସମୟ ଥାଏ ଚେୟାରରୁ ଉଠିବାକୁ, ନା ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ। ଦୀର୍ଘ ସମୟ ଧରି କମ୍ପ୍ୟୁଟର ଆଗରେ ବସି କାମ କରିବା ଦ୍ୱାରା ଯୁବାବସ୍ଥାରେ ହିଁ ଅଧିକାଂଶ ବ୍ୟକ୍ତି I dryness ବା ଆଖି ଶୁଷ୍କତା ଭଳି ରୋଗରେ ପୀଡ଼ିତ ହୋଇ ଭୋଗୁଛନ୍ତି ଅନେକ ଅସୁବିଧା। ଆଖି ଲୁହରେ ଥିବା ରୋଗ ପ୍ରତିଷେଧକ ଶକ୍ତି ଆଖିକୁ ବିଭିନ୍ନ ପ୍ରକାର ରୋଗଠାରୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଆଖି ଲୁହ ଆଖି ଓ ଆଖିପତା ମଧ୍ୟରେ ଏକ ଆବରଣ ସୃଷ୍ଟି କରିଥାଏ, ଯାହାଦ୍ୱାରା ଆଖି ସୁରକ୍ଷିତ ରହିଥାଏ। ତେବେ ଦୀର୍ଘ ସମୟ ଧରି କମ୍ପ୍ୟୁଟର ଆଗରେ ବସି କାମ କରିବା ଦ୍ୱାରା, ଟିଭି ଦେଖିବା ଦ୍ୱାରା ବା ଗାଡ଼ି ଚଳାଇବା ଦ୍ୱାରା ଆଖିର ଲୁହ କମି କମି ଆସେ ଏବଂ ଆଖି ଶୁଷ୍କ ହୋଇଯାଏ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆମ ଭିତରୁ କେଉଁମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଦେବାର ଆଶଙ୍କା ଅଧିକ ରହିଛି।
ଡ୍ରାଏ I ହେଉଛି ଆଖିରେ ଲୁହ କମିଯିବାକୁ ଡ୍ରାଏ I କହନ୍ତି ଏବଂ ଆଜିକାଲି ଅଧିକା ଦେଖାଯିବାର କାରଣ ହେଉଛି ଯେ ଆଜିକାଲି ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ଗୁଡ଼ିଏ ବଦଳିଗଲାଣି। ପଲ୍ୟୁସନ୍ ବହୁତ ବଢ଼ିଯାଇଛି, ଗରମ ମଧ୍ୟ ବଢ଼ୁଛି, ଲୋକମାନଙ୍କର କାମ କରିବା ଷ୍ଟାଇଲ୍ ମଧ୍ୟ ଅଧିକା। ଆଜିକାଲି କମ୍ପ୍ୟୁଟର ତ ସବୁ ଘରେ ଘରେ ଏବଂ ସବୁ ଅଫିସରେ ହେଇଗଲାଣି। ଅଧିକା ସମୟ ଆମେ କମ୍ପ୍ୟୁଟରକୁ ବା ଭିଡ଼ିଓ ଡିସପ୍ଲେ ୟୁନିଟ୍ ଯାହାକୁ କହନ୍ତି, ତାକୁ ଚାହିଁଲେ ମଧ୍ୟ ଆମ ଆଖିରୁ ଜଳୀୟ ଅଂଶ କମିଯାଏ। ଯଦି ଆମେ ବେଶୀ ସମୟ ଟିଭି ଦେଖୁଛୁ, ସେଥିରେ ମଧ୍ୟ ଆଖି ବାରମ୍ବାର ବ୍ଲିଙ୍କ କରାହୁଏନି। ଆମେ କନଷ୍ଟାଣ୍ଟଲି ଆଖିଟା ଖୋଲିକି ରଖିଲେ ଜଲ୍ଦି ଆଖିରୁ ଲୁହ ଶୁଖିଯାଏ। ସେହିସବୁ କାରଣ ପାଇଁ ଆଜିକାଲି ପୂର୍ବ ଅପେକ୍ଷା ଡ୍ରାଏ ଆଇଜ୍ର ସିମ୍ପଟମ୍ସ ବଢ଼ିଯାଉଛି।
ଜାଣିଲେ ତ କେଉଁ ସବୁ କାରଣରୁ ଆଖି ଶୁଷ୍କ ହୋଇଯାଏ? କେବଳ ଯେ କମ୍ପ୍ୟୁଟରରେ କାମ କରିବା ଦ୍ୱାରା କିମ୍ବା ଟିଭି ଦେଖିବା ଦ୍ୱାରା ଆଖି ଶୁଷ୍କ ହୁଏ ତା ନୁହେଁ। ବୟସ ବଢ଼ିବା ସହିତ ଆମ ଶରୀରରେ ଆଣ୍ଡ୍ରୋଜେନ୍ ହରମୋନ୍ କମିଯିବାରୁ ବୟସ୍କ ବ୍ୟକ୍ତିଙ୍କ ଆଖି ଶୁଷ୍କ ହୋଇଯାଏ। ଏହାଛଡ଼ା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଶ୍ୱାସରୋଗୀ ଓ କୋଲେଷ୍ଟ୍ରଲ୍ ଅଧିକ ଥିବା ବ୍ୟକ୍ତିଙ୍କ ମଧ୍ୟ ଆଖି ଶୁଷ୍କ ହୋଇଯାଏ। ଏହାଛଡ଼ା ଅଧିକ ଧୂମପାନ ଓ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ଆଖି ଶୁଷ୍କ ହେବାର ଆଶଙ୍କା ଅଧିକ ଥାଏ। ତେବେ ଏହି ସମୟରେ କ'ଣ ସବୁ ସମସ୍ୟା ଦେଖାଦିଏ, ଆସନ୍ତୁ ଜାଣିବା।
ଗୋଟେ ଲୋକକୁ ଡ୍ରାଏ I ହେଲେ ସିଏ ପ୍ରଥମେ କମ୍ପ୍ଲେନ୍ କରିବ ଯେ ଆଖିରେ କିଛି ଗୋଟେ ବାଲି ପଡ଼ିଲା ଲାଗୁଛି, ଆଖି ଖେଞ୍ଚି ରଗଡ଼ି ହେଉଛି, ପୋଡ଼ୁଛି, ଆଖିଟା ଭାରି ଭାରି ଲାଗିବ, ନିଦ ଭଲରେ ନ ଶୋଇଥିଲେ ଯେମିତି ଲାଗେ ସେମିତି ଲାଗିବ, ଦେଖିବାକୁ ଅସୁବିଧା ହେବ, ବାରମ୍ବାର ଚଷମା ନମ୍ବର ଚେଞ୍ଜ କରିବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଅଧିକା ବ୍ଲିଙ୍କ କରିବ। ସିଏ ସବୁବେଳେ ତାକୁ ଆଖିଟା ଏମିତି ପକେଇକିରି ଖୋଲିବାକୁ ଇଚ୍ଛା ହେବ ବା ଆଖି ବନ୍ଦ ରଖିବାକୁ ଇଚ୍ଛା ହେବ।
ଆଖି ଶୁଷ୍କ ହେବାର କାରଣ ଏବଂ ଲକ୍ଷଣ ସମ୍ପର୍କରେ ତ ଜାଣିଲେ। ତେବେ ଶେଷରେ ଆସନ୍ତୁ ଜାଣିବା କିଭଳି କରାଯାଏ ଏହି ରୋଗର ଚିକିତ୍ସା ଏବଂ ଏହାଠାରୁ ଦୂରେଇ ରହିବା ପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ।
ଡ୍ରାଏ ଆଇର ଟ୍ରିଟମେଣ୍ଟ ତା'ର କାରଣ ଉପରେ ଡିପେଣ୍ଡ କରୁଛି। ଯଦି ୱାର୍କ ରିଲେଟେଡ଼୍ ତା'ର କାରଣ ହେଇଥାଏ, ତାହେଲେ ଆମେ ଅଫିସରେ ଯେଉଁଠି କାମ କରୁଛେ ସେଠି ମଝିରେ ମଝିରେ କମ୍ପ୍ୟୁଟରରୁ ଆଖି କାଢ଼ିକିରି ଦୂରକୁ ଦେଖିବା ଦରକାର। ଆଖି ଅଧିକା ଫ୍ରିକ୍ୱେଣ୍ଟଲି ବ୍ଲିଙ୍କ କଲେ ମଧ୍ୟ ଭଲ। ଯଦି ଏସି ବେଶୀ ସମୟ ଆମେ ରହୁଛୁ, ତାହେଲେ ସେଇ ଜାଗାରେ ଗୋଟେ ପାତ୍ରରେ ପାଣି ରଖିଲେ ରୁମ୍ଟା ଟିକେ ମଏଷ୍ଟ ରହିବ ଏବଂ ଡ୍ରାଇନେସ୍ଟା କମ୍ ହେବ। ତା ଛଡ଼ା ଯଦି ଆମର ବାହାରେ ଧୂଳିକୁ ଏକ୍ସପୋଜର୍ ବେଶୀ ହେଉଛି କି ପଲ୍ୟୁସନ୍ ବେଶୀ ଲାଗୁଛି, ତାହେଲେ ଆମେ ଗୋଟେ ପ୍ରୋଟେକ୍ଟିଭ୍ ଗଗଲ୍ସ ପିନ୍ଧିଲେ ମଧ୍ୟ ଡ୍ରାଇନେସ୍ କମ୍ ରହିବ। ଟ୍ରିଟମେଣ୍ଟରେ ଆମେ ଯଦି ସବଷ୍ଟିଟ୍ୟୁଟ୍, ଟିୟର୍ ସବଷ୍ଟିଟ୍ୟୁଟ୍ ବଜାରରେ ବହୁତ ପ୍ରକାର ମିଳୁଛି, ଯେଉଁଟାକି ଆଖିରେ ପକାଇଲେ ସେଇଟା ଲୁହର ବଦଳରେ ଗୋଟେ କୋଟିଂ କରିବ, ଯେଉଁଟାକି ଲୁବ୍ରିକେସନ୍ କରିବ ଏବଂ ପ୍ରିଭେନ୍ସନ୍, ଲୁହକୁ ଶୁଖେଇବା ପାଇଁ ମଧ୍ୟ କମେଇବ, ଲୁହକୁ ଶୁଖେଇବାରେ ସେ ବନ୍ଦ କରିବ। କିଛିଟା ସର୍ଜିକାଲ ଉପାୟ ମଧ୍ୟ ଅଛି। ଲୁହକୁ ବୋହିଯିବା ନ ବୋହିବା ପାଇଁ ଆମେ ଲିଡ୍ର ଆପାର୍ଚର ଛୋଟ କରିପାରିବା କିମ୍ବା ଟିୟର ଡ୍ରେନେଜ୍ ଡକ୍ଟ ଯେଉଁଟା ଅଛି, ପଙ୍କ୍ଟମ୍ ତାକୁ କହନ୍ତି, ପଙ୍କ୍ଟାଲ ପ୍ଲଗ୍ସ ମିଳେ, ସେଟାକି ଆମେ ପ୍ଲଗ୍ ଦେଇଦେଲେ ମଧ୍ୟ ଲୁହଟା ଡ୍ରେନ୍ ହେଇପାରିବନି, ଆଖିରେ ବେଶୀ ସମୟ ରହିପାରିବ।
ଆଖି ହିଁ ଏକମାତ୍ର ଅଙ୍ଗ ଯିଏ ଆମକୁ ଆଲୋକ ଓ ଅନ୍ଧାର ଭିତରେ ଫରକ ଜଣେଇଛି। ତେଣୁ ତାର ଯତ୍ନ ଯଦି ଠିକ୍ରେ ନିଆ ନଯାଏ, ତାହେଲେ ବୟସ ଆସିବା ପୂର୍ବରୁ ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ରହିଛି। ସେଥିପାଇଁ ଏବେଠୁ ହିଁ ସତର୍କ ରହନ୍ତୁ ଆଉ ଆଖିର ଉପଯୁକ୍ତ ଯତ୍ନ ନିଅନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।